ଜିଲ୍ଲାନ ଫେର୍ ମାତିଛନ୍ ମାଓବାଦୀ। 2 ଦିନ ତଲେ ପୁଲିସ୍ ଆର୍ ମାଓବାଦି ମୁହାଁମୁହିଁ ହେଇ ଫାୟାରିଂ କଲା ବେଲକେ ଜଙ୍ଗଲେ ପ୍ରାୟ 35ରୁ 40 ମାଓବାଦୀ ଥିବାର ଜଣାପଡ଼ିଛି। ଗଲା 16 ତାରିଖ ପ୍ରାୟ 35ରୁ 40 ଜଣ ମାଓବାଦୀ ମନମୁଣ୍ଡା ଥାନାର ଶଗଡ଼ା ପାଖର ରାବଣେଶ୍ୱର ଜଙ୍ଗଲନ ବୁଲୁଥିବାର ସୂଚନା ମିଲିଥିଲା। ସାଙ୍ଗେ ସାଙ୍ଗ ଗୁଟେ ପୋଲିସ ଟିମ୍ ସେନକେ ପହଞ୍ଚିଥିଲେ। ହେଲେ 19 ତାରିଖ ଦିନ ଅଚାନକ ପୁଲିସ ସୁରକ୍ଷା ଟିମ୍ ଉପରେ ନକ୍ସଲମାନେ ଫାୟାରିଂ କରବାର ସାଙ୍ଗେ ବମ୍ ମାରିଥିଲେ। ଦୁହି ଆଡ଼ୁ ପ୍ରାୟ 50 ମିନିଟ୍ ଫାୟାରିଂ ଚାଲିଲା ଉତାରୁ ନକ୍ସଲମାନେ ପଲେଇଥିଲେ। ପଛେ ସୁରକ୍ଷା ବାହିନୀ କମ୍ବିଂ ଅପରେସନ କରି କେତନି କେତେ ବାରୁଦ, ବିଜଲି ତାର, ଛୁରୀ, ଚକୁ, ବ୍ୟାଟେରୀ, ଉଷୋ ସାଙ୍ଗେ ଉନ୍ଧା ସାମାନମାନେ ଜବତ କରିଛି। ନକ୍ସଲମାନଙ୍କର ସାଙ୍ଗେ କିଛି ମେହେଜି ମାଓବାଦୀ ଥିବାର ବି ସୂଚନା ପାଇଛି ପୁଲିସ। ବୌଦ୍ଧନୁ ବାସୁଦେବ ସାନ, ଲୋକର ଖବର।
ଗତ 16 ତାରିଖର ଆମକେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ରାବଣେଶ୍ୱର ଜଙ୍ଗଲ, ସଗଡ଼ା ଫାଣ୍ଡି, ମନମୁଣ୍ଡା ଏରିଆରେ ପାଖାପାଖି 35ରୁ 40 ନକ୍ସଲ କାଡର, ଆର୍ମ ନକ୍ସଲ କାଡର ବୁଲୁଛନ୍ତି। ଆମେ ତୁରନ୍ତ ଗୋଟେ operation, anti Naxal operation plan କଲି। DVF team SOG କି ମିଶାଇକି ତାଙ୍କେ ଆମେ ପଠାଇଲି। ତାରପରେ 19 ତାରିଖ, ଗତ 19 ତାରିଖ ସକାଳେ ହଠାତ୍ ଆର୍ମ ନକ୍ସଲ କାଡର ଆମର ସିକ୍ୟୁରିଟି ଫୋର୍ସ ଉପରେ ବହୁତ ହେଭି ଫାୟାରିଂ, ବମ୍ବିଂ କଲେ। ଆମର ସିକ୍ୟୁରିଟି ଫୋର୍ସ ଇନ୍ ରେସ୍ପନ୍ସ ତାଙ୍କେ ସରେଣ୍ଡର କରିବା ପାଇଁ ୱାର୍ଣ୍ଣିଂ କଲେ। ତାପରେ ତଥାପି ବି ସେମାନେ ଫାୟାରିଂ କଣ୍ଟିନ୍ୟୁ ରଖିଲେ। ତାରପରେ ଆମର ସିକ୍ୟୁରିଟି ଫୋର୍ସ ରେସ୍ପଣ୍ଡ କରି କରି ଫାୟାରିଂ କଲେ। ଏଇ exchange of firing continuous 45 to 50 minutes ଚଲିଲା। ତାରପରେ ଆର୍ମଡ କାଡର ମାନେ ସେ ଏରିଆକେ ଛତ୍ର ଭଙ୍ଗ করে ପଲାଇଗଲେ। ଏଟା ପରେ ଆମର ସିକ୍ୟୁରିଟି ଫୋର୍ସ ଟାକ୍ଟିକାଲି ସେ ଏରିଆକେ କମ୍ବିଂ କଲେ। କମ୍ବିଂର ନିମ୍ନଲିଖିତ ବହୁତ ଗୁଡ଼ା ଜିନିଷ ଯେ ନକ୍ସଲ ବ୍ୟବହାର କରୁଛନ୍ତି, ସେ ସବୁ ଗୁଡ଼ା ଜିନିଷ ପାଇଲେ। ମୁଁ ସେ ସବୁ ଗୁଡ଼ା ଜିନିଷର ନାମ ଟିକେ କହିଦେବି। Three numbers of electronic detonator, two numbers of SBGL empty case, one number of battery, battery clip 6 number, ଗୋଟେ 12 bore empty case, ଏକ electric wires used for detonation of the IEDs, blasted wire aluminium ଭଳି ଲାଗୁଛି, ଟିକେ ମାଓଇଷ୍ଟ ଲିଟରେଚର ଯେଠିକି ତାଙ୍କର କାଡର ମାନେର ନାମ ପ୍ରୋପାଗାଣ୍ଡା ତାଙ୍କର ଅଛି, ଗୋଟେ Maoist cap, four knives, one spade, ଗୋଟେ ଏକ୍ସ, ଦୁଇଟା scissor, two small LED black torch, medicines and disposable syringe, some packets of condoms and contraceptives, which is indicative that they are resorting to sexual exploitation of women also. Got a pull through used for cleaning the weapons, two number of black umbrellas, plastic drum bucket, seven numbers, three bundle of ropes, ବହୁତ ଗୁଡ଼ା ଲେଡି କ୍ଲୋଥ୍ସ, ଲେଡି ଯେ ବ୍ୟବହାର କରୁଛନ୍ତି ତାଙ୍କର କ୍ଲୋଥ୍ସ, ଦୁଇଟା ବ୍ଲାଙ୍କେଟ୍, ଗୋଟେ ବ୍ଲେଜର, ଦୁଇଟା winter sweater, aluminium cooking utensils ବହୁତ ଗୁଡ଼ା, ଆଲୁମିନିୟମ ଲିଡ୍, ଷ୍ଟିଲ୍ ମଗ୍ ତିନିଟା, steel tiffin, steel tiffin cover, slipper three pairs, full shoes ଦୁଇଟା, ପ୍ଲାଷ୍ଟିକ୍ ସ୍ୟାକ୍ସ ଯେଠି ସେମାନେ ନିଜେ ବ୍ୟବହାର କରିବାର ଜିନିଷପତ୍ର ରଖୁଛନ୍ତି, plastic polythene sheets for camping, used for camping ଚାରିଟା ପାଇছি ଆମେ, bamboo lathis which they use for walking in tough terrain. ତେଣୁ ଏହି ସମ୍ପର୍କରେ ଆମେ ଗୋଟେ ମନମୁଣ୍ଡା PS case number register କରିଛି 280/2023 under section 147, 148, 307, 323, 294, 120B, 121, 120A and 149 IPC. Along with that, section 345 of the Explosive Substance Act, section 25, 27 of Arms Act and section 16, 18 and 20 of UAPA Act.